ବହୁତ ଦିନ ପୂର୍ବରୁ ୟୁଟ୍ୟୁବରେ ଗୋଟେ ଗଜାମୁଗର ରେସିପି ଦେଖିଥିଲି। ତ ତାକୁ ମାନେ ମୋତେ ରେସିପିଟା ଏତେ ଭଲ ଲାଗିଥିଲା ଯେ ତ ସେ ରେସିପିଟା ବନେଇବି ବୋଲି ଭାବିଥିଲି। ସେଥିପାଇଁ ମୁଗକୁ ମୁଁ ରାତିରେ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ସକାଳେ ଦେଖନ୍ତୁ କେତେ ସୁନ୍ଦର ମାନେ ତା'ର ଗଜା ସବୁ ବାହାରି ପଡ଼ିଛି। ଆଉ ମାନେ ସେ ଗଜା ଗୁଡ଼ା ଏତେ ମାନେ ମୋତେ ଦେଖିକି ଭଲ ଲାଗୁଥିଲା ଯେ ମାନେ ସେଥିରୁ ଗୋଟେ ବାହାର କରିବା ପାଇଁ ଇଚ୍ଛା ହେଉନଥିଲା। ତ ଆଜି ସେ ରେସିପିଟା ବନେଇବି ବୋଲି ଭାବିଥିଲି, କିନ୍ତୁ ଜିତୁଙ୍କର ଛୁଟି ଅଛି ଅଫିସ୍, ତ ସାନଭିକୁ ଆମେ ସ୍କୁଲରେ ଡ୍ରପ୍ କରିକି ଟିକେ ବୁଲିବା ପାଇଁ ଯିବୁ ବୋଲି ଭାବିଲୁ। ତ ସେଥିପାଇଁ ସେ ମୁଗକୁ ସବୁ ବାହାର କରିକି ମୁଁ ଟିଫିନରେ ରଖିଦେଉଛି। ନେକ୍ସଟ ଟାଇମ୍ ଯେବେ ବନେଇବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ତ ରେସିପିଟା ବହୁତ ଭଲ ଲାଗିଥିଲା। ମେ ବି ବନେଇ ସାରିଲା ପରେ କେମିତି ଟେଷ୍ଟ ହେବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଏଠି ମୁଁ ସବୁ ଗଜାମୁଗକୁ ରଖିଦେଉଛି ବାହାର କରିକି। ଆଉ ସାନଭି ବି ତା'ର ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ତାକୁ ସ୍କୁଲରେ ଆମେ ଛାଡ଼ିବା ପାଇଁ ଏବେ ଯିବୁ। ତାପରେ ପୁଣି ତା ସ୍କୁଲ ସରିବା ପୂର୍ବରୁ ଆମକୁ ପୁଣି ବ୍ୟାକ୍ କରିକି ଆସିଯିବାର ପଡ଼ିବ। ତ ସେଥିପାଇଁ ଆମେ ମର୍ଣ୍ଣିଂରୁ ହିଁ 9ଟା ବେଳୁ ବାହାରିଗଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆମର ତ ବାହାରିବା ମାନେ ଆଗେ ଖାଇବା। ତ ଯେହେତୁ ଯାଇଥିଲେ ବ୍ରେକଫାଷ୍ଟ ଆଣିବା ପାଇଁ, ଆଜି ଆମେ ଡିସାଇଡ଼୍ କରିଥିଲୁ ଘରେ ହିଁ ମାନେ କିଛି ବନେଇ ଖାଇବାନି, ସବୁ ବାହାରେ ଖାଇବା। ଆଉ ବିଶେଷ କରି ମାନେ ଯଦି ଛୁଟି ଦିନଟା ମାନେ ନନଭେଜ୍ ଡେରେ ମୋର ପଡ଼ିଯାଇଥିବ, ତାହେଲେ ବହୁତ ମାନେ ଖାଇବା ପାଇଁ ବହୁତ ଅପସନ୍ସ ମିଳିଯାଏ। ଭେଜ୍ ଡେ ହେଇଗଲେ ମୁଣ୍ଡ ଖରାପ ହେଇଯାଏ। ତ ବ୍ରେକଫାଷ୍ଟ କରିସାରିକି ଆମେ ଆସିକି ପହଞ୍ଚିଗଲୁ କ୍ଲିୟରେନ୍ସ ୱେର୍ ହାଉସ୍ରେ, ଯେଉଁଠିକି ବହୁତ ଭଲ ଭଲ ଜିନିଷ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ଆଉ ହୋମ୍ ଆପ୍ଲାଏନ୍ସେସ୍ ଏଠି ବହୁତ ସୁନ୍ଦର ମିଳେ, ଆଉ ମାନେ ଭେରି ରିଜନେବଲ୍ ପ୍ରାଇସ୍, ମାନେ ଏତେ କମ୍ ଯେ ହାର୍ଡ଼ଲି $5-10 ଭିତରେ ଆପଣମାନଙ୍କୁ ଭଲ ଭଲ ଜିନିଷ ମିଳିଯିବ। ତ ସେଠୁ କିଣାକିଣି କରିସାରିଲା ପରେ ପୁଣି ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଏଇ ରେଷ୍ଟୁରାଣ୍ଟରେ ଜିତୁ ମୋତେ ବହୁତ ଥର, ସେ ଯେତେବେଳେ ଅଫିସ୍ ଆସନ୍ତି, ଏଇଠି ଖାଦ୍ୟ ଖାଆନ୍ତି ଆଉ ମୋତେ ଯାଇକି ବହୁତ ଥର କହନ୍ତି ଯେ ତାଙ୍କୁ ଏ ଖାଇବାଟା ବହୁତ ଭଲ ଲାଗେ। ତ ଆଜି ଆମେ ଡିସାଇଡ଼୍ କରିଥିଲୁ କି ମୁଁ ସେ ଖାଇବାଟା ଖାଇବି ବୋଲି, କାରଣ ମୁଁ ଏଇଟା କେବେ ଟ୍ରାଏ କରିନଥିଲି। ଏଇଟା ମୋ ଫାର୍ଷ୍ଟ ଟାଇମ୍। ଆଉ ଖାଇବା ଏତେ ବଢ଼ିଆ ଥିଲା ଯେ ମାନେ ପୁରା ଖାଇକି ଆତ୍ମା ତୃପ୍ତି ହେଇଗଲା। ଆଉ ମାନେ ମୋତେ ଏତେ ଭଲ ଲାଗିଲା ଯେ ମୁଁ କହିଲି ମୁଁ ସାନଭିକୁ ନିଶ୍ଚୟ ଆଣିକି ଏଠି ଆଉ ଥରେ ଖୁଏଇବି। ଖିଆପିଆ କରିସାରିଲା ପରେ ଆମେ ଯାଇଥିଲୁ ଗୋଟେ ଦୋକାନକୁ ଫୁଲ ଗଛ କିଛି କିଣିବା ପାଇଁ। ଯେହେତୁ ସମର୍ ହେଲେ ଆମେ ସବୁବେଳେ ଫୁଲ ଗଛ ଲଗାଉ, ତ ଫୁଲ ଗଛ କିଣିବା ପାଇଁ ଆମେ ଯାଇଥିଲୁ। ଏଇ ଭିଡ଼ିଓରେ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। Thank you so much, bye bye.